ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଏମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାଙ୍କ ମା ବାପାଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଅଛି। ଏଇଟା ନିଶ୍ଚିତ ଭାବରେ ନିଜର ପିଲା ପ୍ରତିଭାକୁ ଦେଖିଲେ ବାପା ମା ଯେମିତି ଗର୍ବିତ ହୁଅନ୍ତି, ଇଏ ପିଲାମାନେ ମୋ ନିଜ ପିଲାମାନେ, ଏମାନେ ଯେତେବେଳେ ୱାର୍ଲଡ଼ କପ୍ ଜିତିଲେ ନିଶ୍ଚିତ ଭାବରେ ମୁଁ ଗର୍ବିତ। ଆଉ ଜଗନ୍ନାଥଙ୍କ ପାଖରେ ଆହୁରି ବି ଆଶୀର୍ବାଦ ମାଗିବି ଆହୁରି ସେମାନେ ଉଚ୍ଚ ଜାଗାକୁ ଯିବା ପାଇଁ। ମୁଁ ତ ଆଜି ଆମେ ଛୋଟ କ୍ୟାଶ୍ ଆୱାର୍ଡ଼ଟି ଦେଇଛୁ, ସେଇଟା ବଡ଼ କଥା କିଛି ନୁହେଁ ତାଙ୍କ ପାଇଁ। ସେମାନେ ଆଫ୍ଟର ରିଟାୟାରମେଣ୍ଟ, ଖେଳ ରିଟାୟାରମେଣ୍ଟ ହେଲେ ସେମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବୁ। ତାଙ୍କ ପାଇଁ ଗୋଟେ ହଷ୍ଟେଲଟି, ଏବେ 22 ଜଣ ରହିବା ପାଇଁ ଗୋଟେ ହଷ୍ଟେଲଟି ମୁଁ ଦେଉଛି। ତାହିଁରେ ଖାଇବେ, ରହିବେ। ଆଉ ତାଙ୍କର ଆମ ଗ୍ରାଉଣ୍ଡଟା ବି ସେମାନଙ୍କୁ ସବୁବେଳେ ଅପରଚ୍ୟୁନିଟି ଦିଆହେବ। ସେମାନେ ଯେତେବେଳେ ଚାହିଁଲେ ସେଠି ଖେଳିବେ। ତାଙ୍କର କୋଚିଂ ଯେଉଁମାନେ ଥିବେ, କୋଚରମାନଙ୍କୁ ବି ଆମେ ସହଯୋଗ ରଖିବୁ। ତାଙ୍କୁ ଗୋଟେ ଅଫିସ୍ ଦିଆହେଇଛି, ସେ ଅଫିସଟାରେ ତାଙ୍କର ବ୍ଲାଇଣ୍ଡ କ୍ରିକେଟ୍ ଆସୋସିଏସନ୍ ବସିକିରି ସେଠି ଏଣ୍ଟାୟାର ସିଷ୍ଟମଟାକୁ ସେଠି ଅପରେଟ୍ କରିବେ। ଆଉ ଭବିଷ୍ୟତରେ ସେମାନଙ୍କୁ ଯେଉଁଠି ମୋରାଲି, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କରିବା ପାଇଁ ଆମେ ନିଷ୍ପତ୍ତି ଆଜିର ଡିକ୍ଲେୟାର କରାହେଇଛି। ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କୁ ମାଗିବି। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ସିଏମ୍କୁ ଧନ୍ୟବାଦ ଦେବି। ସିଏମ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଦର କରିଛନ୍ତି, ତାଙ୍କୁ କ୍ୟାଶ୍ ଆୱାର୍ଡ଼େଡ଼ କରିଛନ୍ତି, ଭବିଷ୍ୟତରେ ତାଙ୍କର ଦାୟିତ୍ୱ ନେବା ପାଇଁ ନିଷ୍ପତ୍ତି କରିଛନ୍ତି।
ମୋତେ ତ ବହୁତ ଗର୍ବ ଫିଲ୍ ହେଉଛି କି ମାନେ ଅନେକ ଲୋକ ଜାଣିନାହାନ୍ତି, ଆମ ଭିତରେ ଯେଉଁ ଖେଳାଳିମାନେ ଅଛନ୍ତି ଏମାନେ ଇଣ୍ଡିଆନ୍ ଟିମ୍ର ମାନେ ପ୍ରାଣ କହିଲେ ଚଳିବ। କାରଣ ସେମିଫାଇନାଲ୍ ମ୍ୟାଚ୍ରେ ଆମର ବାସନ୍ତୀ ହାଁସଦା ପ୍ଲେୟର ଅଫ୍ the match ଥିଲେ ଅଷ୍ଟ୍ରେଲିଆ ବିରୁଦ୍ଧରେ, ଯିଏ ଜିତେଇକି ଭାରତକୁ ଫାଇନାଲରେ ପ୍ରବେଶ କରାଇଥିଲେ ଏବଂ ଫାଇନାଲ୍ ମ୍ୟାଚ୍ରେ ଫୁଲ ସୋରେନ ସୁନ୍ଦର ବ୍ୟାଟିଂ କରିକି ଭାରତକୁ ବିଶ୍ୱ ବିଜୟୀ କରିଥିଲେ। ତେଣୁ ଆମ ପାଖରେ ଆମର ଗର୍ବମାନେ ଅଛନ୍ତି। ତାଙ୍କୁ ଦେଖିଲେ, ତାଙ୍କ କଥା ଶୁଣିଲେ, ତାଙ୍କର ଖେଳ ଦେଖିଲେ ଆମ ମନ କୁଣ୍ଢେମୋଟ ହେଇଯାଏ। ମୁଁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛି ଏବଂ ମୁଁ ଧନ୍ୟବାଦ ଜଣାଉଛି ଯେଉଁ ନିରବଚ୍ଛିନ୍ନ ପ୍ରଚେଷ୍ଟା ରହିଥିଲା ଆଉ ସହଯୋଗ ରହିଥିଲା ହାଇଟେକ୍ ମେଡ଼ିକାଲ କଲେଜର ତଥା ରାଜ୍ୟ ସରକାରଙ୍କର, ସମସ୍ତଙ୍କର ଯେଉଁ ସହଯୋଗ ଆମ ପଛରେ ରହିଥିଲା, ସେ ସହଯୋଗର ଆଜି ପିଲାମାନେ ତାର ଫଳ ଆଜି ଦେଇଛନ୍ତି, ସେମାନେ ୱାର୍ଲଡ଼ କପ୍ ଜିତିକରି। ଆମେ 2018 ମସିହାରୁ ହାଇଟେକ୍ ମେଡ଼ିକାଲ କଲେଜର ସପୋର୍ଟରେ ତାଙ୍କର ଗ୍ରାଉଣ୍ଡକୁ ବ୍ୟବହାର କରିବା, ତାଙ୍କର ପ୍ୟାଭିଲିୟନକୁ ବ୍ୟବହାର କରିବା, ଯେକୌଣସି ସମୟରେ ଯଦି ଆମକୁ କୌଣସି ଫାଇନାନ୍ସିଆଲ ଆବଶ୍ୟକତା ରହିଛି ତାକୁ ଆମେ ବ୍ୟବହାର କରିଛୁ, ମାଗିଛୁ। କେବେ ତିରୁପତି ପାଣିଗ୍ରାହୀ ସାର୍ କେବେ ମନା କରିନାହାନ୍ତି। ତାପରେ ଅନେକ ସମୟରେ ଆମକୁ ରାଜ୍ୟ ସରକାର ଗତ 2-4 ବର୍ଷ ହେଲା ସବୁ ପ୍ରକାର ସହଯୋଗ ମଧ୍ୟ କରିଆସୁଛନ୍ତି। କିନ୍ତୁ ଯେହେତୁ କୌଣସି ଡେଡିକେଟେଡ୍ ଗ୍ରାଉଣ୍ଡ ନାହିଁ ଆମ ପାଇଁ, ଆମେ ପ୍ରାକ୍ଟିସ୍ କରିବା ପାଇଁ, ସରକାରଙ୍କ ତରଫରୁ ମଧ୍ୟ କିଛି ଗ୍ରାଉଣ୍ଡର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି। ଆମକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଏସବୁ ହେଇନାହିଁ ସେ ପର୍ଯ୍ୟନ୍ତ ଆମର ଚେୟାରମ୍ୟାନ୍ ସାର୍ ହାଇଟେକ୍ ଗ୍ରୁପ୍ର ତିରୁପତି ପାଣିଗ୍ରାହୀ ସାର୍ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ତୁମକୁ କିଛି କଂକ୍ରିଟ୍ ସୁବିଧା ମିଳିନାହିଁ, ସ୍ଥାୟୀ ସମାଧାନ ତୁମର ଯେପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ଏବଂ ଆଜି ପିଲାମାନଙ୍କୁ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି, 20-20 ହଜାର ଟଙ୍କାର ପୁରସ୍କାର ରାଶି ମଧ୍ୟ ଦେଇଛନ୍ତି ଖୁସିରେ ଏବଂ ସେ ଘୋଷଣା କରିଛନ୍ତି ଯେଉଁଟା ଆମର ସବୁଠୁ ବଡ଼ ଆବଶ୍ୟକତା ଖେଳ ପାଇଁ, ଖେଳ ପଡ଼ିଆ ଏବଂ ଗୋଟେ କ୍ରିକେଟ ଏକାଡେମୀ, ମାନେ 22 ଜଣଙ୍କ ପାଇଁ ରହିବାର ଗୋଟେ ହଷ୍ଟେଲ ଆଉ ଗୋଟେ ଆମର କ୍ରିକେଟ ଆସୋସିଏସନର ଅଫିସ୍ ଘର ସେ ଆମକୁ ଯୋଗାଇ ଦେବେ ଫ୍ରି ଅଫ୍ କଷ୍ଟରେ ଏଇ ହାଇଟେକ୍ ମେଡ଼ିକାଲ କଲେଜ ପରିସର ମଧ୍ୟରେ, ଯେଉଁଟା ଆମ ପାଇଁ ସବୁଠୁ ବଡ଼ ଗିଫ୍ଟ ହେବ ବୋଲି କହିବି। ମୋର 20 ବର୍ଷ କ୍ରିକେଟିଂ କ୍ୟାରିୟରରେ ଏଇଟା ହେଉଛି ମୋର ସବୁଠୁ ବଡ଼ ଗିଫ୍ଟ ମୋ ଲାଇଫ୍ରେ ମୁଁ ପାଇଛି ବୋଲି ମୁଁ ଅନୁଭବ କରୁଛି, ଭାବୁଛି। ତେଣୁ ପୁରା ଏଣ୍ଟାୟାର ହାଇଟେକ୍ ଗ୍ରୁପକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ, ରାଜ୍ୟ ସରକାର ତଥା ହାଇଟେକ୍ ଗ୍ରୁପର ଯେଉଁମାନେ ସ୍ପୋର୍ଟସ୍ ଅଫିସର ହୁଅନ୍ତୁ, ଡାଇରେକ୍ଟର ସ୍ପୋର୍ଟସ୍ ହୁଅନ୍ତୁ ଏବଂ ଯେତେ ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ସମସ୍ତଙ୍କର ପ୍ରଚେଷ୍ଟା ଏବଂ ମିଡ଼ିଆ ବନ୍ଧୁମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଆମମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଆନ୍ତରିକତାର ସହିତ Cricket Association for the Visual Impaired Odisha ପକ୍ଷରୁ ଧନ୍ୟବାଦ ଜଣାଉଛି।